ଆଜିର ଅନୁଚିନ୍ତା, ମୁହଁ ଓ ଯୌବନକୁ ଉଜ୍ଜଳତା କେମିତି କରିପାରିବେ? ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1। ମୁହଁର କୋମଳତା ଓ ଉଜ୍ଜଳତା ଚାହୁଁଥିଲେ କାକୁଡ଼ି ରସରେ କଞ୍ଚା କ୍ଷୀର ମିଶାଇ ତୁଳାରେ ମହୁରେ ଲଗାନ୍ତୁ। 15 ମିନିଟ୍ ପରେ ମୁହଁକୁ ଧୋଇ ଦିଅନ୍ତୁ। 2। ପ୍ରତିଦିନ 2ରୁ 3 ମିନିଟ୍ ପାଇଁ ମହୁକୁ ମୁହଁରେ ଲଗାଇ ଉଷୁମ ପାଣିରେ ଧୋଇଲେ ମୃତ କୋଷିକା ବାହାରିଯାଏ, ଫଳରେ ମୁହଁ ସୁନ୍ଦର ଦେଖାଯାଏ। 3। ମୁହଁରେ ଚମକ ଆଣିବା ନିମନ୍ତେ 2 ଚାମଚ ଲେମ୍ବୁ ରସ ଓ ପାଚିଲା କଦଳୀ ଚକଟି ମୁହଁରେ ଲଗାନ୍ତୁ। 30 ମିନିଟ୍ ପରେ ମୁହଁ ଧୋଇବା ପରେ ମୁହଁର ଉଜ୍ଜଳତା ଲକ୍ଷ୍ୟ କରନ୍ତୁ। 4। ସକାଳର ସୂର୍ଯ୍ୟକିରଣ ମୁହଁକୁ ସ୍ପର୍ଶ କଲେ ଏକ ଚମକ ଆସେ। ସକାଳର ସୂର୍ଯ୍ୟକିରଣ ଶରୀରକୁ କିଛି ସମୟ ସ୍ପର୍ଶ କରିବା ଦ୍ୱାରା ଭିଟାମିନ୍ ଡି ମିଳିଥାଏ। 5। ମୁହଁର ରଙ୍ଗ ଉଜ୍ଜଳ ତଥା ଦାଗ ଦୂର କରିବା ନିମନ୍ତେ ପ୍ରତି ସକାଳୁ ଖାଲି ପେଟରେ ଏକ ଗ୍ଲାସ୍ ଟମାଟୋ ରସ ପିଅନ୍ତୁ। ଏହା ଏକ ଉତ୍ତମ ସ୍ୱାସ୍ଥ୍ୟବର୍ଦ୍ଧକ ପାନୀୟ ଅଟେ। 6। ଗାଧୋଇଲା ବେଳେ ବାଲ୍ଟିରେ ପୂରା ପାଣି ନେଇ ସେଥିରେ 2 ଚାମଚ ନଡ଼ିଆ ତେଲ କିମ୍ବା ସୋରିଷ ତେଲ ପକାଇ ଗାଧୋଇଲେ ବଡ଼ିର ସ୍କିନ୍ ଉତ୍ତମ ପ୍ରଭାବ ପଡ଼ିଥାଏ। 7। ବାଦାମ ତେଲ ଓ ମହୁ ସମାନ ମାତ୍ରାରେ ନେଇ 2ରୁ 3 ସପ୍ତାହ ଆଖିର ତଳ କଳା ଦାଗ ପଡ଼ିଥିବା ସ୍ଥାନରେ ଲଗାନ୍ତୁ। ଏହାଦ୍ୱାରା ଆଖିର ତଳ କଳା ଦାଗ ଦୂର ହୋଇଥାଏ। 8। ମୁହଁରେ ତେଲୁଆ ଅଂଶକୁ ଦୂର କରିବା ପାଇଁ ବେସନର ଅଳ୍ପ ଦହି ମିଶାଇ ପ୍ୟାକ୍ କରନ୍ତୁ। ଏହା ମୁହଁରେ ଲଗାନ୍ତୁ। 5 ଦିନ ପରେ ସମସ୍ୟାର ସମାଧାନ ହୋଇଯିବ। 9। ବିଶୁଦ୍ଧ ନଡ଼ିଆ ତେଲକୁ ଉଷୁମ କରି ମୁହଁରେ ବା ଦେହରେ ମାଲିସ କରିବା ଭଲ। ଅତି କମରେ 5 ମିନିଟ୍ ସକାଳ ଓ ସନ୍ଧ୍ୟା ବେଳେ କଲେ ମୁହଁର ଚମକ ଆସେ। ତମ ନିଜ ମୁହଁକୁ ଚିହ୍ନି ପାରିବ ନାହିଁ। 10। ଟମାଟୋ ରସ 2 ଚାମଚ, ଲେମ୍ବୁ ରସ 1 ଚାମଚ ଓ ଗୋଲାପ ଜଳ କିଛି ବୁନ୍ଦାକୁ ମିଶାଇ ତୁଳାରେ ବୁଡ଼ାଇ ମୁହଁରେ ଲଗାଇବେ। 15 ମିନିଟ୍ ପରେ ଉଷୁମ ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। 11। କଖାରୁ ସିଝା ପ୍ରତିଦିନ ରୁଟି କିମ୍ବା ଭାତ ସହ ଯୁବତୀ ଓ ମହିଳାମାନେ ଖାଇବା ଦ୍ୱାରା ମୁହଁ ଓ ଦେହ ପାଇଁ ଉପକାରୀ ବୋଲି ବିଶେଷଜ୍ଞମାନଙ୍କ ମତ। 12। ନିୟମିତ 15 ଦିନ ପାଣି କଖାରୁ ରସକୁ ମୁହଁରେ ଲଗାଇଲେ ଦାଗ ଦୂର ହୁଏ। ତରଭୁଜ ରସକୁ ମୁହଁରେ ଲଗାଇଲେ ଓ ତରଭୁଜ ଖାଇଲେ ମଧ୍ୟ ମୁହଁରୁ ଦାଗ ଦୂର ହୋଇଥାଏ। 13। ପାଚିଲା ଅମୃତଭଣ୍ଡା ଫାଳକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ସେଥିରେ ଟମାଟୋ ରସ ଓ ମହୁ ମିଶାଇ ମୁହଁରେ ପ୍ୟାକ୍ ଭଳି ଲଗାନ୍ତୁ। ଏହି ପ୍ୟାକ୍ ସ୍କିନ୍ର ରଙ୍ଗ ସଫା କରିବାର ସହାୟକ ହୋଇଥାଏ। 14। ସୋୟାବିନ୍ ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ମୁହଁ ଉପରେ ଉତ୍ତମ ପ୍ରଭାବ ପଡ଼ିଥାଏ। 15। ବର୍ଷା ଦିନେ ଓଦା ହେବା ମାତ୍ରେ ଘରେ ଆସି ତୁରନ୍ତ ଉଷୁମ ପାଣିରେ ମୁହଁକୁ ଭଲ ଭାବରେ ଧୋଇ ଦିଅନ୍ତୁ, ନଚେତ୍ ତ୍ୱଚା ସଂକ୍ରମଣ ହେବାର ଭୟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ ଓ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।